ଗୋଟିଏ ମାସରେ 4 ହାତୀ ମୃତ୍ୟୁ ଘଟଣା ଅନୁଧ୍ୟାନ କରିବାକୁ କେନ୍ଦୁଝରରେ ଉଚ୍ଚସ୍ତରୀୟ ଟିମ୍। ଏକ ମାସ ମଧ୍ୟରେ କେନ୍ଦୁଝର ବିଜେପି ବନାଞ୍ଚଳରେ 4ଟି ହାତୀ ମୃତ୍ୟୁ ବନ ବିଭାଗ ପାଇଁ ଚିନ୍ତାର କାରଣ ହୋଇଛି। ଜୁଲାଇ 19 ତାରିଖ ବାଂଶପାଳ ରବ ଗ୍ରାମ ନିକଟରେ ମା ଏବଂ ଛୁଆ ମିଶାଇ 2ଟି ହାତୀ ମୃତ୍ୟୁବରଣ କରିଥିଲେ। ପୁନର୍ବାର 7 ତାରିଖ ତଳଚରମ୍ପେଇ ମୁଣ୍ଡସାହି ନିକଟରୁ ଗୋଟିଏ ମାଇ ହାତୀର ଅସୁସ୍ଥ ଅବସ୍ଥାର ଠାବ ହୋଇ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ଏହି 3ଟି ହାତୀର ମୃତ୍ୟୁର କାରଣ ଖୋଜି ପାଇନଥିବା ବେଳେ ପୁଣି ଗତକାଲି ସେହି ତଳଚରମ୍ପେଇ ସାରକୁଦର ଜଙ୍ଗଲ ନିକଟରୁ ଆଉ ଏକ ମାଇ ହାତୀର ମୃତଦେହ ଉଦ୍ଧାର ବନ ବିଭାଗ କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେଉଁ ହାତୀ 4ଟି ମଲେଣି ବର୍ତ୍ତମାନ ସୁଦ୍ଧା ବିଜେପି ରେଞ୍ଜରେ, ଏ ନେଇକି କ'ଣ ତଦନ୍ତ ଚାଲିଛି ଆଉ ଆଜି କ'ଣ କ'ଣ ଥିଲା?
ହଁ, ଆମର ଯେଉଁ ବିଜେପି ରେଞ୍ଜରେ ପ୍ରାୟ ଆମେ ଯେଉଁ ଦେଖୁଛୁ ଗୋଟେ ସର୍ଟ ସ୍ପାନ୍ ଭିତରେ ଏଲିଫେଣ୍ଟ ଡେଥ୍ ରହୁଛି, ତ ସେଟାକୁ ଆମେ ତାର କ'ଣ କଜ୍ଟା ବି ଜଣାପଡ଼ୁନି ବର୍ତ୍ତମାନ। ଯେ ଆମେ ତ ଗୋଟେ ଲ୍ୟାବୋରେଟୋରୀକୁ ପଠେଇଛୁ, ଯେଉଁଟା ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ରହୁଛି ଓୟୁଟିରେ, ଯେଉଁ ଭେଟେନାରୀ କଲେଜରେ। ତ ଆମେ ଯେହେତୁ ପାଇନୁ, କିନ୍ତୁ ଯେ ଡେଥ୍ଟା ରହୁଛି, ସେଥିପାଇଁ ମୁଁ କାଲି ଜଣେଇଥିଲି ଆମର ପିସି ୱାଇଲ୍ଡ ଲାଇଫ୍କୁ। ତ ସାର୍ ସେଠୁ ଉପର ଲେଭେଲରେ କଥାବାର୍ତ୍ତା ହେଇକି ଆମର ଗୋଟେ କଲେଜର ୟୁନିଭର୍ସିଟି, ମାନେ ଭେଟେନାରୀ କଲେଜର ଜଣେ ଟିମ୍ ଆସୁଛନ୍ତି, ଆଉ ବାକି ADRI ଯେଉଁଟା ରହିଛି ଆନିମାଲ୍ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସେଠୁ ଗୋଟେ ଟିମ୍ ଆସୁଛନ୍ତି, ଆଣ୍ଡ CDBOଙ୍କୁ ବି କାଲି କହିଥିଲି, CDBO ତାଙ୍କର ଟିମ୍ ଫର୍ମେସନ୍ କରୁଛନ୍ତି। ଏମାନେ ଯାଇକରି ବର୍ତ୍ତମାନ ଆମେ ଦେଖିବୁ, ଷ୍ଟଡ଼ି କରିବୁ କାହିଁକି ଏଇଟା ହେଉଛି, ଏ ଲ୍ୟାଣ୍ଡସ୍କେପ୍ରେ କ'ଣ ପାଇଁ ହେଉଛି।
ଫରେଷ୍ଟ ଡିପାର୍ଟମେଣ୍ଟ କେଉଁ ଟିମ୍? ଫରେଷ୍ଟ ଡିପାର୍ଟମେଣ୍ଟ
ବନ ବିଭାଗର କିଛି ମାନେ PCC officer team ଆସୁଛି?
ନା, ବନ ବିଭାଗ ତ ମୁଁ ରହିଛି ଏଠି, ରିପ୍ରେଜେଣ୍ଟ କରୁଛି ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମୁଁ ଯେହେତୁ ରହୁଛି ଆନିମାଲର, and chief wild life warden is PCC wild life. ତେଣୁ ଏଜ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମୋର ଦାୟିତ୍ୱ ରହୁଛି ଆନିମଲ୍ସ ମାନଙ୍କର, I am the warden. ତେଣୁ ମୁଁ ଏଇଠି ରହୁଛି। ଏଣ୍ଟାୟାର ଟିମ୍କୁ ନେଇକରି ବର୍ତ୍ତମାନ ଆମେ ଦେଖିବାକୁ ପଡ଼ିବ ୱାଇଲ୍ଡ ଆନିମଲ୍ସ ଆମର ରହିଲେ ଏଲିଫେଣ୍ଟ, ତାର କ'ଣ ଅସୁବିଧାଟା ରହୁଛି, କାହିଁକି ଅସୁବିଧାଟା ରହୁଛି, କେଉଁ ଜାଗାରେ ମେନ୍ କଜ୍ଟା ରହୁଛି, ତାକୁ ଦେଖିବା ପାଇଁ ଆମେ ବର୍ତ୍ତମାନ ଟିମ୍ ଉପରେ ଡିପେଣ୍ଡ କରୁଛୁ, ଏକ୍ସପର୍ଟ ଟିମ୍।
ଯେଉଁ ତିନିଟା ହାତୀ ବିଗତ ଦିନରେ ମରିଥିଲେ, ତାଙ୍କ ସାର୍ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଲା, କ'ଣ ଡ୍ୟାମେଜ୍ ହେଇଥିଲା?
ପୋଷ୍ଟମର୍ଟମ ରିପୋର୍ଟରେ ପ୍ରାୟ ସେ ଗୋଟେ ଲଙ୍ଗସଟା ତାଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି, ଲଙ୍ଗସ ଡ୍ୟାମେଜଟା ଆସୁଛି।
କରୋନା ହେଉଛି କି?
ନାଇଁ ନାଇଁ, ସେଇଟା ତ ଆମେ ତ ଏଟ୍ this point ମୁଁ ତ କହିପାରିବିନି, ମାନେ it is not, but expert ଭ୍ୟୁରେ, but that is ମାନେ it is not like that. Expert view is ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ, କାହିଁକିନା ଏଇଟା ମାନେ ମେଡ଼ିକାଲ, ଏଇଟା ହେଲ୍ଥ ଇସ୍ୟୁଜଟା ନା, ଆମେ ତ ଏକ୍ସପର୍ଟ ନୁହଁ। ଯେମିତି ଆମ ପିଲାଟାକୁ ଆମେ ଡକ୍ଟର ପାଖକୁ ନେଉଛେ, ସେଇ ଟାଇପ୍ର ଏଇଟା ଆମେ ଦେଖିବାକୁ ପଡ଼ିବ। ଆମେ we can't remain କି ଏମିତି ହେଉଥିବ, ଆମେ ବସିଥିବା, ଗୋଟେ ପୋଷ୍ଟମର୍ଟମରେ ରହିଯାଉଥିବା, ଏଇଟା ନୁହଁ। ଆମର ତାର ପ୍ରିକସନ୍ ନେବା ପାଇଁ ଆମକୁ ଗୋଟେ ଜବରଦସ୍ତ ମାନେ କାମ କରିବାକୁ ପଡ଼ିବ।
ଯେଉଁ ତେଲକୋଇ ବନାଞ୍ଚଳରେ ଯେଉଁ ହାତୀଟା ଦେଖାଯାଇଥିଲା ବର୍ଡ଼ରରେ, ସେ ହାତୀର
ସେଇଟା ତ ଢେଙ୍କାନାଳରେ କ'ଣ ଢେଙ୍କାନାଳ ଆଡ଼କୁ ଚାଲିଯାଇଛି।
ଏପରି ଭାବେ ଲଗାତାର ହାତୀମାନଙ୍କ ମୃତ୍ୟୁ ନେଇ ସମସ୍ତେ ଚିନ୍ତିତ ହୋଇପଡ଼ିଥିବା ବେଳେ ଏହାର କାରଣ ଖୋଜିବାକୁ ଆଜି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ CDVOଙ୍କ ନେତୃତ୍ୱରେ OUT ଏବଂ ପଶୁରୋଗ ବିଶେଷ କେନ୍ଦ୍ରର ପ୍ରତିନିଧି କେନ୍ଦୁଝରରେ ପହଞ୍ଚିଛନ୍ତି। ଏହାସହ ଆଞ୍ଚଳିକ ବନ ସଂରକ୍ଷଣ RCCF Arun Kumar Mishra ଏବଂ କେନ୍ଦୁଝର DFOଙ୍କ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଟିମ୍କୁ ସହାୟତା ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।